ଆଜିର ଯୁଗରେ ସମସ୍ତେ ପର। ନିଜ ପରିବାର, ଆତ୍ମୀୟ ସ୍ୱଜନକୁ ବି ଲୋକେ ପର କରିଦେଉଥିବା ଦେଖିବାକୁ ମିଳୁଛି। ହେଲେ ଆଜି ବି ସମାଜରେ ବଞ୍ଚି ରହିଛି ମାନବିକତା। ଆଜି ବି ସମାଜରେ ଏଭଳି ଅନେକ ଲୋକ ଅଛନ୍ତି, ଯେଉଁମାନେ ମାନବ ସେବାକୁ ମାଧବ ସେବା ବୋଲି ମାନନ୍ତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ବୀରମହାରାଜପୁରର ଯୁବ ସମାଜସେବୀ ତଥା ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। ଅନେକ ସମୟରେ ସେ କେବଳ ମଣିଷ ନୁହନ୍ତି, ଅସହାୟ ଜୀବଜନ୍ତୁଙ୍କୁ ବି ସହଯୋଗର ହାତ ବଢ଼ାନ୍ତି। ଆଉ ଆଜି ରାସ୍ତା କଡ଼ରେ ପଡ଼ି ରହିଥିବା ଜଣେ ଅସହାୟ ମାନସିକ ରୋଗୀର ସେବା କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ସେତୁ କଡ଼ରେ ନିସ୍ତେଜ ଭାବରେ ପଡ଼ି ରହିଥିଲେ ଅଜଣା ବ୍ୟକ୍ତି ଜଣକ। ଦେହ ସାରା ମଇଳା ଆଉ ବାମ ହାତରେ ପୋକ ସାଲୁବାଲୁ। କଷ୍ଟ ବହୁତ ହେଉଥିଲା। ହେଲେ କିଏ ଶୁଣିବ ତାଙ୍କ ଦୁଃଖ? କିଏ କରାଇବ ତାଙ୍କର ଚିକିତ୍ସା? ରାସ୍ତା ଦେଇ କିଏ ମୋଟର ସାଇକେଲରେ ଯାଉଥିଲା ତ କିଏ ଚାରିଚକିଆ ଗାଡ଼ିରେ। ସେତୁ କଡ଼ରେ ଏଇଭଳି ଦୟନୀୟ ଭାବେ ପଡ଼ି ରହିଥିବା ବ୍ୟକ୍ତିଙ୍କୁ ସଭିଏଁ ଦେଖୁଥିଲେ। ହେଲେ ସତେ ଯେମିତି ମାନବିକତା କାହାରି ପାଖରେ ନଥିଲା। ସମସ୍ତେ ଦେଖି ଦେଖି ମୁହଁ ଫେରେଇ ଚାଲି ଯାଉଥିଲେ। ହେଲେ ସେଇ ରାସ୍ତା ଦେଇ ଯାଉଥିବା ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ଏଇ ଅସହାୟ ବ୍ୟକ୍ତିଙ୍କୁ ଦେଖିଲା ପରେ ଗାଡ଼ିରୁ ଓହ୍ଲାଇ ଆସିଥିଲେ। ତୁରନ୍ତ ଅସହାୟ ବ୍ୟକ୍ତିଙ୍କ ମୁହଁରେ ପାଣି ଦେଇଥିଲେ। ବୋଧହୁଏ କେତେବେଳୁ ତା ତୁଣ୍ଡରେ ପାଣି ମୁନ୍ଦେ ବି ପଡ଼ିନଥିଲା। ଏଣୁ ଢକ୍ ଢକ୍ ହୋଇ ପାଣି ପିଇ ଦେଇଥିଲା। ସାଙ୍ଗେ ସାଙ୍ଗେ 108 ଆମ୍ବୁଲାନ୍ସକୁ ଡକାଇ ହସ୍ପିଟାଲକୁ ପଠାଇଥିଲେ ଏବଂ ତାର ଚିକିତ୍ସା କରାଇଥିଲେ ନାରାୟଣ ଲୁହା।
ଆଜ୍ଞା, ଜଟେସିଂହା ବ୍ରିଜ୍ ଉପରେ ଗୋଟେ ଅଜଣା ଲୋକଟେ ପଡ଼ିଥିଲା। ତାକୁ ଶହ ଶହ ଲୋକ ଯାଉଥିଲେ, ତାକୁ କେହି ଧ୍ୟାନ ନାଇଁ ଦେଉଥିଲେ। ସେ ସମୟରେ ନାରାୟଣ ଲୁହା ବ୍ଲକ ଉପାଧ୍ୟକ୍ଷ ସେଠାରେ ଗଲେ, ଯାଇକି ଦେଖିଲେ ତାହାକେ, ତାକୁ ଉଦ୍ଧାର କରିକି ଆଣିଲେ। ତାର ହାତ ଗୋଡ଼ର ହାତରେ ତାର ଖଣ୍ଡିଆ ହେଇକି ପୋକ ହେଇଯାଇଥିଲାନ। ତାକୁ ଉଦ୍ଧାର କରିକି ଆଣିକିରି ହସ୍ପିଟାଲରେ ଭର୍ତ୍ତି କଲେ। ଭର୍ତ୍ତି କଲା ପରେ ତାକୁ ସାବୁନ ଦେଇକି ତାକୁ ଦେହ ପା ସଫା କଲେ। ସଫା କରିକି ମେଡ଼ିକାଲରେ ଟ୍ରିଟମେଣ୍ଟ ତାକୁ କରିକିରି ତାକୁ ଖାଇବାକୁ ଦିଆହେଲା। ଖାଇବା ଦେଇକି ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲି ଜାରି ଅଛି। ଆଉ ନାରାୟଣ ଲୁହାଙ୍କର ଅବଦାନଟା ଭୁଲି ନା ହୁଏ। ଲୋକଙ୍କ ସେବା ଅବଦାନ ବହୁତ ବଢ଼ିଆ କରୁଛନ୍ତି।
ବ୍ୟକ୍ତି ଜଣକ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ତାଙ୍କ ନାମ ପ୍ରମୋଦ କୁମାର ପ୍ରଧାନ ଓ ସେ ଆଠଗଡ଼ ବଡ଼ମ୍ବା ଅଞ୍ଚଳର ହୋଇଥିବା କହିବା ସହ ତାଙ୍କ ପତ୍ନୀ ତାଙ୍କୁ ଛାଡ଼ି ଚାଲି ଯାଇଥିବାରୁ ତାଙ୍କ ଅବସ୍ଥା ଏଇଭଳି ହୋଇଥିବା ସେ କହିଛନ୍ତି। ତେବେ ହସ୍ପିଟାଲରେ ପ୍ରଥମେ ବ୍ୟକ୍ତିଙ୍କର ଡ୍ରେସିଂ କରାଇବା ପରେ ତାଙ୍କର ଦାଢ଼ି ଓ ବାଳ କଟାଇବାର ବ୍ୟବସ୍ଥା କରିଥିଲେ ବ୍ଲକ ଉପାଧ୍ୟକ୍ଷ। ତାପରେ ପରେ ତାଙ୍କୁ ନିଜେ ସାବୁନରେ ଗାଧୋଇ ଦେବା ସହ ନୂଆ କପଡ଼ା ପିନ୍ଧେଇ ଦେଇଥିଲେ। ସେହିଭଳି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇବା ପରେ ତାଙ୍କର ଚିକିତ୍ସା କରାଇଛନ୍ତି ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା। ଏବେ ବ୍ୟକ୍ତି ଜଣକ ଚିକିତ୍ସାଧୀନ ଥିବାବେଳେ ଆଗକୁ ଆବଶ୍ୟକ ଚିକିତ୍ସା କରାଯିବ ବୋଲି ଚିକିତ୍ସା କରାଉଥିବା ଡାକ୍ତର କହିଛନ୍ତି।
ସାର୍, ଦେଖୁନ୍, ଆଜି ସକାଳ ପ୍ରାୟ 10:30 ବେଳେ ମୁଁ ଗୋଟେ ମୋର ଅଫିସ୍ କାମରେ ସୋବିଲା ଆଡ଼େ ଯାଉଥିଲି। ଆଉ ହଠାତ୍ ଦେଖିଲି ଜୋରରେ ଆମର ସୋବିଲା ଜୋରରେ ମୋର ଲେଫ୍ଟ ସାଇଡ଼୍ରେ ଗୋଟେ ଲୋକଟେ ପୁରା ଅଚେତ ଅବସ୍ଥାରେ ପଡ଼ିଥିଲା। ମୁଁ ମୋ ଡ୍ରାଇଭର ଗାଡ଼ି ଅଟକାବ ଲାଗି କହିଲି। ଯେତେବେଳେ ତାର ପେସେଣ୍ଟର ପାଖକେ ଗଲି, ଦେଖିଲି ଯେ ପେସେଣ୍ଟର ତାମାନେ ଅବସ୍ଥା ବହୁତ ସଙ୍କଟପୂର୍ଣ୍ଣ ଥିଲା, କାହିଁକି ତା ଡେବ୍ରି ହାତରେ ପୁରା ଆଙ୍ଗୁଠିରେ ଗୋଟେ କଟିକିରି ପୋକ ବାହାରି ପଡ଼ିଥିଲା। ଆଉ ସେ ତାର ସେନ୍ସ ବି ନାଇଁ ଥାଏ ବିଲକୁଲ। ତାର ମୁଁ ସଡ଼ନ୍ ଡ୍ରାଇଭରକେ ମୁଁ କହିଲି, ଗୋଟେ ପାଣି ବୋତଲ ଆଣ ବୋଲି। ସେ ଗୋଟେ ପାଣି ବୋତଲ ଆଣିକିରି ତାର ମୁହଁ ଟିକେ ଦେଲି। ପାଣି ଟିକେ ନେଲା, ମୁହଁ ଟିକେ ପିଇଲା ଆରମ୍ଭ କଲା। ଆଉ ମୁହଁ ଟିକେ ପାଣି ମାରିଲା ପରେ ଟିକେ ମୁଣ୍ଡ କାନ ଗୋଡ଼ ହଲାବାର ବ୍ୟବସ୍ଥା କଲା। ଯେତେବେଳେ ହଲାହୁଲି କଲା, ତାପରେ ମୁଁ ସାଙ୍ଗେ ସାଙ୍ଗେ ଏଥର 108କେ ଫୋନ୍ କଲି। 108 ଏଥର କହିଲେ ସୋନପୁର ଗାଡ଼ି ଆସିବା ଲାଗି କହିବାଟା ଲେଟ୍ ହେବା, ମୁଁ ସେମିତି ଡାକିଲି। ଆଉ ତାପରେ ମୋର ସାଙ୍ଗମାନଙ୍କୁ ବି ଡକାଡକି କଲି। ପ୍ରାୟ ଦୁଇ ତିନିଟା ଆମର ସାଙ୍ଗ ବି ଆସିଲେ। ତାପରେ ଯେତେବେଳେ 108 ଗାଡ଼ି ଆସିଲା, 108 ଗାଡ଼ି ଆସିଲା ପରେ ଆମେ 108 ମାଧ୍ୟମରେ ତାର ସେ ପ୍ରାୟ ତାର ହାତେ ଗୋଟେ ବହୁତ ଗୁଡ଼ିଏ ଜିନିଷ ଗଣ୍ଠା ଗଣ୍ଠି କରିଥିଲା। ତାର ସାର୍ଟ ପୁରା ମଇଳା ହେଇଯାଇଥିଲା ଆଉ ତାର ମୁଣ୍ଡର ବାଲ ବୁଲା ଯେତିକି ପୁରା ଅସନା ହେଇଯାଇଥିଲା, ପ୍ଲସ୍ ବହୁତ ଅପଚା ଥିଲା। ତାକେ ତାର ସାର୍ଟ ପ୍ୟାଣ୍ଟ ସବୁ କାଢ଼ି ଦିଆଗଲା। ଆଉ ମୁଁ ମୋର ଗାଡ଼ି ଦୁଇଟା ଗାମୁଛା ତାକେ ପିନ୍ଧେଇକିରି ଫେର୍ ସାଙ୍ଗେ ସାଙ୍ଗେ ଆଣିକିରି ମେଡ଼ିକାଲ ନେଇକିରି ଆସିଲୁ। ମେଡ଼ିକାଲ ନେଇକିରି ଆସିଲା ପରେ ଡକ୍ଟରଙ୍କୁ ଡାକିଲି। ଡକ୍ଟର ଡାକି ସାରିଲା ପରେ ତାର ଯେନ୍ ପୋକ ଥିଲା, ଡକ୍ଟର ଆଉ ଷ୍ଟାଫ୍ ସମସ୍ତେ ମିଶିକି ସେ ପୋକକୁ ପହଲା ବାହାର କଲେ। ଆଉ ତାପରେ ଟେମ୍ପୋରାରୀ ଗୋଟେ ଡ୍ରେସିଂ କରାଗଲା। ଆଉ ଡ୍ରେସିଂ କରି ସାରିଲା ପରେ ତାହାକେ ଦେଖିଲି ତାର ଯେହେତୁ ବହୁତ ଦିନ ବୋଧେ ନାହିଁ ଗଧା ପଧା କରି ତା ଦେହ ମୋର ସ୍ମେଲ୍ ହେଇଯାଉଥିଲା। ମୁଁ ତାହାକେ ଫେର୍ ନେଇକିରି ଗାଧୁଆର ବ୍ୟବସ୍ଥା କଲୁ। ତାକେ ସାବୁନ ଫାବୁନ ଲଗେଇ ଟିକେ ଗଧା ଗଧି କଲି ଏବଂ ମୋ ଡ୍ରାଇଭର ପ୍ୟାଣ୍ଟ ସାର୍ଟ ତାକେ ଘିନିକି ଗଲା, ନୂଆ ପ୍ୟାଣ୍ଟ ସାର୍ଟ ତାକେ ପିନ୍ଧିକି ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଆଗଲା।
ପ୍ୟାଣ୍ଟ ସାର୍ଟ ପିନ୍ଧି ସାରିଲା ପରେ ତାକେ ମୁଇଁ ଏବେ ମେଡ଼ିକାଲ ନିଜେ ଜଗିକି ରଖିଛି, ଆଡ଼ମିଟ୍ କଲି ତାକେ। ଆଡ଼ମିଟ୍ କଲା ପରେ ତାର ଏକ୍ସରେ ବି କରିଛି, ତାର ହାତଟା ଏକ୍ସରେ କରାଯାଇଛି ଏବଂ ସେ ତାକେ ଖାଇବାକେ ଦିଆଯାଇଛି। ସେ ଏବେ ଖାନା ପିନା ଖାଇସାରିଲାନ। ଆଉ ତାର ଏବେ ଇଞ୍ଜେକ୍ସନ୍ ପତ୍ର ସବୁ ଟୋଟାଲ୍ ଟ୍ରିଟମେଣ୍ଟ କରୁଛନ୍। ଡକ୍ଟର ଷ୍ଟାଫ୍ ବି ସମସ୍ତେ, ଆମ ଷ୍ଟାଫ୍ ବି ବଢ଼ିଆ ଅଛନ୍, ସମସ୍ତେ ତାକେ ଟ୍ରିଟମେଣ୍ଟ କରୁଛନ୍। ଆଉ ସେ ତାର ନାଁ କହୁଛି ପ୍ରମୋଦ ପ୍ରଧାନ, ବଡ଼ମ୍ବା ଆଠଗଡ଼ର ବୋଲି କହୁଛି। ଯଦି ମୁଇଁ ଆପଣଙ୍କର ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କ ମେସେଜଟା ତାଙ୍କର ଘର ଲୋକ ଯଦି ପାନ୍ ଜାଣିବେ ବୋଲେ ତାକେ ଆସିକି ନେଇପାରିବେ ଆଉ ବଢ଼ିଆ ହେବା। ନିଶ୍ଚିତ ମଧ୍ୟ ସୁସ୍ଥ ହେଇଯିବ ତା ଆମେ ଯାହା ଭାବୁଛୁ। ସେ କହୁଥିଲା ଯେ ଡକ୍ଟର ଯେତେବେଳେ ପଚାରୁଥିଲେ, ମୋର ସ୍ତ୍ରୀ ମୋତେ ଛାଡ଼ିକି ପଳେଇ ଯାଇଥିବାରୁ ମୋର ଅବସ୍ଥା ଏନ୍ତା ହେଇଯିବ ବୋଲି କହୁଥିଲା। ଯଦି ସେ ଘଟଣା ହେଇଥାଉ କି ଯେକୌଣସି ଘଟଣା ହେଇଥାଉ, ଯଦି ତାଙ୍କ ସେ ପ୍ରମୋଦ ପ୍ରଧାନ, ତା ଯେନ୍ଟା ଆଠଗଡ଼ର ଲୋକ, ବଡ଼ମ୍ବା ଆଠଗଡ଼, ଯିଏ ବି ମେସେଜଟା ଶୁଣୁଥିବେ ସାର୍, ଆପଣଙ୍କର ମାଧ୍ୟମରେ ସେ ଯଦି ଖବର ଟିକେ ଦେବେ, ତାଙ୍କେ ଆସିକି ନେଇଗଲେ ସେ ଲୋକଟା ସୁସ୍ଥ ହେଇଯିବ। ଆଉ ନିଶ୍ଚିତ ମାତ୍ରାରେ ତାକେ ଭଲ କରମୁ ଆମେ ନିଶ୍ଚିତ। ଯେତିକି ଦିନ ସେ ରହିବା, ମୁଁ ତା ଟ୍ରିଟମେଣ୍ଟ କରମୁ। ପ୍ରତ୍ୟେକ ଦିନ ଖାନା ପିନା ଆଣିକି ତାକେ ଖାଇ ପିଇ ମୁଁ ବ୍ୟବସ୍ଥା କରବାର ପୁରା ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି। କିଛି ଅସୁବିଧା ନାହିଁ ହୁଏ ସାର୍।
ଆମର ପେସେଣ୍ଟ ପ୍ରମୋଦ ପ୍ରଧାନ, ବଡ଼ମ୍ବା ଆଠଗଡ଼ର। ତାକୁ ଆମର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ନାରାୟଣ ଲୁହା ବାବୁ ଆଣିଲେ ଆମ ହସ୍ପିଟାଲକୁ ତାଙ୍କ ଗାଡ଼ିରେ ଏବଂ ସେ ମୋତେ ଡାକିଲେ। ମୁଁ ଏମର୍ଜେନ୍ସିରେ ଥିଲି ଡାକ୍ତର ହିସାବରେ। ସେ ମୋତେ ଡାକିଲେ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁକି ଏବଂ ମୁଁ ଯେତେବେଳେ ଯାଇକି ଦେଖିଲି, ପେସେଣ୍ଟର କଣ୍ଡିସନ୍ ଟିକେ ଗୁରୁତର ଥିଲା। ତା'ର ବାମ ହାତରେ ମାଛି ମଳ ତ୍ୟାଗ କରିବା ଦ୍ୱାରା ତା'ର ଯେଉଁ ଅଣ୍ଡା ଗୁଡ଼ାକ ଆସେ, ସେ ଅଣ୍ଡା ଗୁଡ଼ାକ ତା'ର ବାମ ହାତର କାଣି ଆଙ୍ଗୁଠିରେ ଥିଲେ ଏବଂ ତାଙ୍କୁ ମୁଁ ଟର୍ପେଣ୍ଟାଇନ୍ ଅଏଲ୍ ଦେଇ ସଫା କଲି। ସଫା କରିବା ଦ୍ୱାରା କିଛିର ଆମର ମାଗୋଟ, ମାଛି ପୋକ ବାହାରିଗଲେ ଆଉ କିଛି ମାତ୍ରାରେ ଅଛନ୍ତି। ତାକୁ ଆମେ ଡେଲି ଡ୍ରେସିଂ କରିବୁ। ଡ୍ରେସିଂ କରିବା ଦ୍ୱାରା ତା ହାତଟା ଯେତେବେଳେ ପୁରା ଲାଲ ହେଇଯିବ, ତାପରେ ଅର୍ଥୋପେଡ଼ିକ୍ସ ଡାକ୍ତରଙ୍କୁ ଆମେ କଲ୍ ଦେଇଛୁ, ସିଏ ଆସିକି ତାକୁ ତୁରନ୍ତ ଦେଖିବେ। ତା ସହିତ ଆମର ସୁପରିଟେଣ୍ଡେଣ୍ଟ ଆଜ୍ଞା ସର୍ଜରୀ ସ୍ପେଶାଲିଷ୍ଟ ଅଛନ୍ତି, ତାଙ୍କୁ ବି ତାଙ୍କୁ କଲ୍ ଦ୍ୱାରା ତାଙ୍କୁ ଡାକି ତାକୁ ଟ୍ରିଟମେଣ୍ଟ ପାଇଁକି ଯାହା ଯାହା ଦରକାର ତାଙ୍କ ଦ୍ୱାରା ପରାମର୍ଶ ବି ନେଇଅଛି। ଆଉ ଏବେ ତା'ର ଯେହେତୁ କାଣି ଆଙ୍ଗୁଠିଟି ଗୁରୁତର ଅବସ୍ଥାରେ ଅଛି, ପୁରା ମୃତ ହୋଇଯାଇଛି, ତା'ର କାଣି ଆଙ୍ଗୁଠିଟି ପୁରା କଳା ପଡ଼ିଯାଇଛି ଏବଂ ସେହି ଆଙ୍ଗୁଠିଟିକୁ ହୁଏତ ମୋର ଦୃଷ୍ଟିରୁ ସେଇଟା ବାହାର କରିବାକୁ ପଡ଼ିବ, ହାତରୁ କାଟିକି ବାହାର କରିବାକୁ ପଡ଼ିବ। ଯେତେବେଳେ ପେସେଣ୍ଟଟିର ହାତ ସର୍ଜରୀ ଆଜ୍ଞା କହିଲେ, ଯେତେବେଳେ ପେସେଣ୍ଟଟିର ହାତ ଇନଫେକ୍ସନ୍ ମୁକ୍ତ ହେବ, ତାପରେ ସେ ପଦ୍ଧତିଟା ଆମେ କରିବା। ଆଉ ଅର୍ଥୋପେଡ଼ିକ୍ସ ଡାକ୍ତରଙ୍କ ପରାମର୍ଶ ହେଲା ପରେ ସବୁ କରାଯିବ।
ମାନସିକ ସ୍ଥିତି କେମିତି?
ପେସେଣ୍ଟର ମାନସିକ ସ୍ଥିତି ଲାଗୁଛି, ପେସେଣ୍ଟ ତ କଥା କହିପାରୁଛି, କିନ୍ତୁ ତାଠୁ ମୁଁ ଶୁଣିବାକୁ ପାଇଲି, କଥାବାର୍ତ୍ତା ହେଲା ବେଳେ ପେସେଣ୍ଟକୁ ସେ କହିଲା ଯେ ମୋର ସ୍ତ୍ରୀ ମୋତେ ଛାଡ଼ିକି ପଳେଇଛି, ତେଣୁକରି ମୋର ଏହି ଅବସ୍ଥାକୁ ମୁଁ ଆସିଛି। ମୋତେ ଲାଗୁଛି ପେସେଣ୍ଟର ଯେ ମାନସିକ ଭାରସାମ୍ୟ ଟିକେ ହରାଇ ବସିଛି, ତେଣୁକରି ତା'ର ଗାଁ ପାଖରୁ ଏଇ ଜାଗାକୁ ବସ୍ ଯୋଗେ ହେଉ କି ଚାଲି ଚାଲି ହେଉ ପଳେଇ ଆସିଛି ନ ଜାଣିପରି। ମାନସିକ ଅବସ୍ଥା ଟିକେ ଗୁରୁତର ଥାଇପାରେ।
ସତରେ ଆଜିର ଯୁଗରେ ଲୋକେ ନିଜ ସମ୍ପର୍କୀୟକୁ ଦୂରେଇ ଦେଉଥିବା ବେଳେ ଜଣେ ଅସହାୟ ମାନସିକ ରୋଗୀଙ୍କୁ ରାସ୍ତାରୁ ଉଠାଇ ତା'ର ସେବା ଯତ୍ନ ନେବା ନିହାତି ପ୍ରଶଂସନୀୟ। ନାରାୟଣଙ୍କ ଏଭଳି ମହତ୍ କାମ ପାଇଁ ଏବେ ସମସ୍ତେ ତାଙ୍କୁ ପ୍ରଶଂସା କରୁଛନ୍ତି।